ଯାଉଛି ଦହିବରା ଆଳୁଦମ୍। ଏଥିପାଇଁ ଆବଶ୍ୟକ ଉପକରଣ: ଦହିବରା ପ୍ରସ୍ତୁତ ପାଇଁ 4ରୁ 5 ଘଣ୍ଟା ତିନ୍ତା ହୋଇଥିବା 250 ଗ୍ରାମ ବିରି, 4ରୁ 5 ଘଣ୍ଟା ତିନ୍ତା ହୋଇଥିବା 4ରୁ 5 ଚାମଚ ଚାଉଳ, ଲୁଣ ସ୍ୱାଦ ଅନୁସାରେ, 500 ଗ୍ରାମ ଦହି, ଜିରା ଲଙ୍କା ଗୁଣ୍ଡ, 2 ପିଞ୍ଚ ଖାଇବା ସୋଢ଼ା, କଳା ଲୁଣ 1 ଚାମଚ, ଅଦା କଞ୍ଚା ଲଙ୍କା ଛେଚା 1 ଚାମଚ, 1 ଗ୍ଲାସ୍ ପାଣି, ଛାଣିବା ପାଇଁ ଆବଶ୍ୟକ ତେଲ। ବର୍ତ୍ତମାନ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ ପାଣି ଦେଇ ବହଳିଆ ଆଣ ପ୍ରସ୍ତୁତ କରିବା। ଦହିବରା ପାଇଁକି ବିରି ଏବେ ଭଲ ଭାବରେ ପେଷ୍ଟ ହୋଇସାରିଛି। ବିରି ପେଷ୍ଟରେ ଲୁଣ ଦେବା, ଖାଇବା ସୋଢ଼ା ଦେବା, ତାକୁ ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରିଦେବା। ଏହିପରି ଗୋଟିଏ ଡିରେକ୍ସନରେ 5 ମିନିଟ୍ ଭଲ ଭାବରେ ତାକୁ ହାତରେ ଫେଣି ନେବା। ବିରିକି ଏହିପରି 5 ମିନିଟ୍ ଫେଣିବା ପରେ 2ଟା ତାଟିଆରେ ପାଣି ନେବା, ବିରିକି ପକେଇ ଦେଖିବା। ବିରି ଏବେ ଭଲ ଭାବରେ ପାଣିରୁ ଉପରକୁ ଉଠିଲାଣି। ବିରି ଏବେ ଭଲ ଭାବରେ ଫେଣି ହୋଇଯାଇଛି। ଏବେ ବରା ପ୍ରସ୍ତୁତ କରିବା। ଦହିବରା ପାଇଁ ଦହିରେ ପାଣି ଦେବା। ଲୁଣ ସ୍ୱାଦ ଅନୁସାରେ ପକାଇବା, କଳା ଲୁଣ ପକାଇବା, ଅଦା କଞ୍ଚା ଲଙ୍କା ଛେଚା ପକାଇବା, ଭଜା ଜିରା ଲଙ୍କା ଗୁଣ୍ଡ ପକାଇବା, କିଛି ଧନିଆ ପତ୍ର ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କରେଇରେ ତେଲ ଗରମ କରିବା। ବାଉଲରେ ପାଣି ନେଇ ଲୁଣ ପକାଇବା। ଦହିବରା ଛାଣିକି ଏ ପାଣିରେ ପକାଇବା। ତେଲ ଗରମ ହୋଇଗଲାଣି, ଏବେ ବରା ଛାଣିବା। ଗୋଟେ ପଲିଥିନ୍ ନେଇଛି, ପଲିଥିନ୍ ଉପରେ ପାଣି ମାରିବା। ବରାକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ବରା ଏବେ ଲାଇଟ୍ ବ୍ରାଉନ୍ ହୋଇଗଲାଣି। ଏହାକୁ ଛାଣି ପାଣିରେ ପକାଇବା। ଦହିବରା ତିନ୍ତିଗଲାଣି। ଏହାକୁ ପାଣି ଚିପୁଡ଼ି ଦହିରେ ପକାଇ ନେବା। ଦହିବରାକୁ ଛୁଙ୍କ ଦେବା ପାଇଁ କରେଇରେ ତେଲ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହୋଇଗଲାଣି। ଏଥିରେ ଚାରୋଟି ଶୁଖିଲା ଲଙ୍କା ପକାଇବା। ଏଥିରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ପକାଇବା। ସୋରିଷ ଜିରା ଫୁଟିବାକୁ ଛାଡ଼ିବା। ସୋରିଷ ଜିରା ଏବେ ଫୁଟିଲାଣି। ଏଥିରେ ଭୃସଙ୍ଗ ପତ୍ର ପକାଇବା। ଗ୍ୟାସ୍ ଅଫ୍ କରିନେବା। ଏହାକୁ ଦହିବରାରେ ପକାଇବା। ଆଳୁଦମ ପ୍ରସ୍ତୁତ ପାଇଁ ସିଝା ଆଳୁ 5 ଗ୍ରାମ, ଗୋଟେ ବଡ଼ ଚାମଚ ଜିରା, ଗୋଟେ ବଡ଼ ଚାମଚ ଧନିଆ, ଗୋଟେ ବଡ଼ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଚିନି 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, 2ଟି ତେଜପତ୍ର, 1 କପ୍ ଟମାଟୋ ପ୍ୟୁରି, ଡାଲଚିନି ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ, 2ଟା ଗୋଟା ଗୁଜୁରାତି, ଜାଇତ୍ରୀ ଖଣ୍ଡେ, 2ରୁ 3 ଖଣ୍ଡ ଡାଲଚିନି, 5ଟି ଲବଙ୍ଗ, ହାଫ୍ କପ୍ ସେଉ, ଲୁଣ ଆବଶ୍ୟକ ଅନୁସାରେ। ମସଲା ପ୍ରସ୍ତୁତ ପାଇଁ 3ରୁ 4ଟି ବଡ଼ ପିଆଜ କଟା, 8ରୁ 10 କୋଲା ରସୁଣ, 2 ଇଞ୍ଚ ଅଦା କଟା, ଡାଲଚିନି 2 ଖଣ୍ଡ, ଧନିଆ ପତ୍ର କଟା। ଗ୍ରାଇଣ୍ଡରରେ ବାଟି ନେବା। ଧନିଆ, ଜିରା, ଡାଲଚିନି, ପିଆଜ, ଅଦା, ରସୁଣ ସବୁ ବାଟି ନେବା। ଏହାକୁ ପାଣି ଦେଇ ପେଷ୍ଟ ପ୍ରସ୍ତୁତ କରିବା। ପେଷ୍ଟ ଏବେ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ କରେଇରେ ତେଲ ଗରମ କରିବା। 5ରୁ 6 ଚାମଚ ତେଲ ଗରମ କରିବା। କରେଇରେ